ରିଫ୍ଲେକ୍ସନ୍ ହେଇଯିବ ଖରାଟା।
ପୁଲୱାମା ଆତଙ୍କବାଦୀର ବିସ୍ଫୋରଣରେ ଶହୀଦ ପ୍ରସନ୍ନ ସାହୁଙ୍କୁ ଝୁରୁଛି ଜନ୍ମମାଟି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଗାଁ ପାରିଶିଖର। ସେହି ଗାଁର ପ୍ରସନ୍ନ ସାହୁଙ୍କ ଘର।
ଆମେ ଖାଲି ବାଇଟ୍ ଦୁଇଟା ଟିକେ ନେଇଗଲେ ତାପରେ ଇଏ କରିବା। ଆଉ କି ଜଣେ ଗାଁର କିଏ ଟିକେ ଲୋକ କିଏ ନାହାନ୍ତି କହିଲା?
ପୁଲୱାମା ଆତଙ୍କବାଦୀଙ୍କ ବିସ୍ଫୋରଣରେ ଶହୀଦ ହୋଇଥିବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସହିତ ପ୍ରସନ୍ନ ସାହୁଙ୍କର ଦୀର୍ଘ 4 ବର୍ଷ ବିତି ଯାଇଛି, କିନ୍ତୁ ପ୍ରଶାସନର କଥା ପାଣିର ଗାର।
ବାପାଙ୍କ ସହିତ ଯେତେବେଳେ ହେଲେ, ସେତେବେଳେ ପ୍ରଶାସନ ସବୁ ନେତା ମନ୍ତ୍ରୀ ସବୁ ମିଶିକିରି କହିଥିଲେ ଯେ ବାପାଙ୍କ ନାମରେ ଗୋଟେ ଷ୍ଟାଚୁ କରିବେ, ତ ସେଠି ଗୋଟେ ବଡ଼ ପାର୍କ କରିବେ। ତ ବାପା ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଠି ତାଙ୍କ ବାପାଙ୍କ ନାଁରେ ସେ ସ୍କୁଲଟା ହେବ। ତାପରେ ଯେଉଁ ଆମ ଶିଖରଘାଟ ବ୍ରିଜ୍ ରହିଛି, ତାକୁ ବି ବାପାଙ୍କ ନାଁରେ କରିବେ ବୋଲି, ମାନେ ନାଁଟା ବାପାଙ୍କ ନାଁରେ ହେବ ବୋଲି କହିଥିଲେ। ତ ଏପର୍ଯ୍ୟନ୍ତ ସେ ତ କିଛି କଲେନି। ଆମେ ଯାହା ଷ୍ଟାଚୁ କରିଛୁ ଆଉ ଷ୍ଟାଚୁ ପାଖରେ ଯାହା ସବୁ କାମ ହେଇଛି, ସେ ଯାହା ଅଳ୍ପ କିଛି କରିଛନ୍ତି। ତ ଆମେ ଆଶା କରୁଛୁ କି ଯେତେକ ସବୁ କହିଦେଇ ଯାଇଥିଲେ ଏଇଆ କରିଦେବୁ, ସେଇଆ କରିଦେବୁ, ତାକୁ ଟିକେ କଲେ ବେଟର୍ ହୁଅନ୍ତା। ଆଜିକା ଡେଟ୍ରେ ଯଦି ଏଠି କେଉଁ ନେତା ସହିତ ମାନେ ମରିଯାଇଥାନ୍ତେ କି କେଉଁ ଅଲଗା କିଛି ଲୋକ ମାନେ ଚାଲି ଯାଇଥାନ୍ତେ, ତ ଏତେବେଳୁ ତାଙ୍କର ସବୁ କିଛି ହେଇସାରନ୍ତାଣି। ଯେହେତୁ ଆମ ଶହୀଦ ହେଇଛନ୍ତି, ତାକୁ ମାନେ ଏଠି ବିନା ରେସପେକ୍ଟ ମିଳେ ତାର ଗୋଟେ, ମାନେ ରେସପେକ୍ଟ ତ ଦେଉଛନ୍ତି, ଇଏ ଯେଉଁ କଥା କହିକି ଯେଉଁ ନ କରୁଛନ୍ତି, ସେଇଟା ବିନା ରେସପେକ୍ଟ ସହ ଗୋଟେ ମାନେ ତା ପୁରା ତୁଳନା ହେଉଛି। ତ ଆପଣ ଦେଖିପାରୁଥିବେ, ଯେଉଁ ଋତୁରାଜ ଯେଉଁ ଇଏ ହେଇଥିଲେ, ତାଙ୍କ ପାଇଁ ବି କେତେ କ'ଣ କି କ'ଣ ହେଇଗଲା, ଆଉ କେଉଁଠି କ'ଣ କେତେ କ'ଣ ହେଇଗଲା। ତାଙ୍କର ସେଇଠି ଯେଉଁ ମନୋଜ ବେହେରା ଶହୀଦ, ତାଙ୍କର ସେଇଠି ଗୋଟେ ବଡ଼ ପାର୍କ ହେଇଛି। ତ ଆମ ଗାଁରେ କାହିଁକି ହେଇପାରୁନି, ସେଇଟା ବି ମୋତେ ଠିକ୍ସେ ଜଣା ନାହିଁ। ମୁଁ ତ ବାପାଙ୍କ ସେତେବେଳେ ଯେତିକି ଗର୍ବ ଅନୁଭବ କରୁଥିଲି, ଏବେ ବି ସେତିକି ଗର୍ବ ଅନୁଭବ କରୁଛି। ଯେହେତୁ ବାପା ଦେଶ ପାଇଁ ଶହୀଦ ହେଇଥିଲେ, ତ ବାପା ଆର୍ମି ହେଇକି ଶହୀଦ ହେଇଥିଲେ, ତ ମୋତେ ବି ଆର୍ମି ଯିବାକୁ ଟିକେ ଘରେ ଟିକେ ପ୍ରୋବ୍ଲେମ୍ ଅଛି ଏକୁଟିଆ।
ସ୍ଥାନୀୟ ନେତା, ମନ୍ତ୍ରୀ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିଦଙ୍କ ପରିବାରକୁ କଥା ଦେଇଥିଲେ ଶହୀଦ ପ୍ରସନ୍ନ ସାହୁଙ୍କ ନାମରେ ପାର୍କ ଓ ପ୍ରସନ୍ନ ସାହୁ ଯେଉଁ ସ୍କୁଲରେ ପାଠ ପଢୁଥିଲେ ତାଙ୍କ ନାମରେ ନାମିତ ହେବା ସହିତ ଶିଖରଘାଟ ବ୍ରିଜ ମଧ୍ୟ ପ୍ରସନ୍ନ ସାହୁଙ୍କ ନାମରେ ନାମିତ କରାଯିବ ବୋଲି। ହେଲେ ସବୁ ନେତା, ମନ୍ତ୍ରୀ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଗଲେ, କିନ୍ତୁ କାର୍ଯ୍ୟ ଶୂନ।
ଯେ ଏତେ ବଡ଼ ଗୋଟେ ଶହୀଦ ହେଲା ଆମର ଓଡ଼ିଶା ଭିତରେ, ଯେ କିଛି ଗୋଟେ ଡେଭଲପମେଣ୍ଟ ଏଠି ହେଇପାରୁନି। ତେଣୁ ନେଇକିରି କ'ଣ କରାଯିବ ଏ ବାବଦରେ ପ୍ରଶାସନ କିଛି ବୁଝୁନାହାନ୍ତି। ଆଉ ତାଙ୍କୁ ବି ଆମେ ଜଣାଉଛୁ, ତାଙ୍କ ଘରକୁ ବି ଜାଣିଥିଲୁ, ଆମ ସେ ପିଲା ପୁଅ ଯାଇଥିଲା, ବୋହୂ ଯାଇଥିଲା, ଏପର୍ଯ୍ୟନ୍ତ ବି ତାଙ୍କର କିଛି ଏ ବାବଦରେ ମୁଣ୍ଡ ନେଉନାହାନ୍ତି। ମଧ୍ୟରେ ଆମ ପାର୍କଟା ଏଠି ଟିକେ କରନ୍ତୁ। ଆମର ଏଠି ଗୋଟେ ଯେତେବେଳେ ଓଡ଼ିଶା ଭିତରେ ଏତେ ଗୁଡ଼ା କାର୍ଯ୍ୟ ଏଠି ହେଇଛି, ଆଉ ଆମେ ଏଠି ପାର୍କଟା କରିବା ପାଇଁ ଆମେ 4 ବର୍ଷ ହେଲା ଲାଗିଛୁ, ହେଇପାରୁନି ଆଉ।
ପ୍ରସନ୍ନ ସାହୁଙ୍କ ସ୍ତ୍ରୀ ମୀନାକ ସାହୁ କୁହନ୍ତି, ସବୁ ପ୍ରତିଶ୍ରୁତି ଦେଇକରି ଗଲେ, ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଯାହା ମିଳିଛି ମୋ ସହିତ ସ୍ୱାମୀଙ୍କ ଅଫିସରୁ, ସେଥିରେ ଆମେ ତାଙ୍କର ପ୍ରତିମୂର୍ତ୍ତି କରିଛୁ। କିନ୍ତୁ ସମସ୍ତଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଗଲା। ମୁଁ ଆଉ ମୋ ପୁଅ ଝିଅ ବହୁ କଷ୍ଟରେ ଜୀବନଯାପନ କରୁଛୁ।
ପାର୍କ ହେବାକୁ କହିଥିଲେ, ସ୍କୁଲ ନାଁରେ କରିବେ, ଏସବୁ ତ କିଛି ହେବନି। କିନ୍ତୁ ଜମି ମିଳିବାର ଥିଲା, ଏପର୍ଯ୍ୟନ୍ତ ଜମି ମିଳିପାରିନି। ଜଣଉଛି ତାକୁ, ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁନାହାନ୍ତି। କଷ୍ଟ ଲାଗୁଛି, ଏପର୍ଯ୍ୟନ୍ତ ପୂରଣ ହେଇଥିଲେ ଭଲ ହେଇଥାନ୍ତା। ତାଙ୍କର ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି। ପୁଅ ତ +3 କରୁଛି, ଝିଅ ତ MBA service କରୁଛି। ସେ ଚାହୁଁଛି ପୋଲିସ ଲାଇନ୍ରେ ଯିବ।
ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର କେବେ ଭାଙ୍ଗୁଛି ନିଦ।
ଖରାଟା ପୁରା ସେଥିରେ ରିଫ୍ଲେକ୍ସନ୍ ହେଇଯିବ, ଖରାଟା ରିଫ୍ଲେକ୍ସନ୍ ହେଉଛି, ହେବନି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।